ରାହୁଲ ଖୋଲିଲେ କୋହଲି ରୋହିତଙ୍କ ରାଜ, ବଡ଼ ବଡ଼ ଖେଳାଳିଙ୍କ ଗର୍ବ ବହୁତ। ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜୟ ପରେ ରାହୁଲ ଦ୍ରାବିଡ଼ ଭାରତୀୟ ଦଳର କୋଚ୍ ପଦରୁ ସନ୍ନ୍ୟାସ ନେଇସାରିଛନ୍ତି। ତାଙ୍କ ସ୍ଥାନରେ ନୂଆ କୋଚ୍ ଭାବରେ ଦାୟିତ୍ୱ ତୁଲାଉଛନ୍ତି ଗୌତମ ଗମ୍ଭୀର। କୋଚ୍ ଦାୟିତ୍ୱ ଛାଡ଼ିବା ପରେ ବର୍ତ୍ତମାନ ରାହୁଲ ରୋହିତ ଶର୍ମା ଏବଂ ରନ୍ ମେସିନ୍ କୋହଲି, କିଙ୍ଗ କୋହଲିଙ୍କ ସମେତ ଅନେକ ଖେଳାଳିଙ୍କ ଉପରେ ମତ ରଖିଛନ୍ତି। କହି ରଖିବୁ, ରାହୁଲ କହିଛନ୍ତି ଯେ କେମିତି ହିଟମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟଙ୍କ ଗର୍ବ ଭାବକୁ ନେଇ ବାର୍ତ୍ତାଳାପ କରାଯାଏ। କୁହାଯାଏ, ସୁପରଷ୍ଟାର ଖେଳାଳିଙ୍କୁ ସମ୍ଭାଳିବା ମୁସ୍କିଲ ହୋଇପଡ଼େ। ଟିମ୍ର ବିଜୟ କେବଳ ତାଙ୍କର ନଥିଲା, ବରଂ ବରିଷ୍ଠ ଖେଳାଳି ମଧ୍ୟ ବଡ଼ ଭୂମିକା ତୁଲାଇଥିଲେ। ରୋହିତଙ୍କ ନେତୃତ୍ୱ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବୋଲି ସେ ପ୍ରକାଶ କରିଥିଲେ। ଦ ୱାଲ୍ କହିଛନ୍ତି ଯେ ବଡ଼ ବଡ଼ ଖେଳାଳି ରୋହିତ, ବିରାଟ ବା ଅଶ୍ୱିନଙ୍କ ଭଳି ଖେଳାଳିଙ୍କ ଗର୍ବ ବହୁତ ବୋଲି ଲୋକେ ଭାବନ୍ତି। ସେମାନଙ୍କୁ ସମ୍ଭାଳିବା ବି ମୁସ୍କିଲ ହୋଇପଡ଼େ ତଥା ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ତଥା ସେମାନଙ୍କର ଅନେକ ଫ୍ୟାନ୍ସ ଥିବାରୁ ସେମାନଙ୍କୁ ସମ୍ଭାଳିବା କଷ୍ଟ ହୋଇଥିବ ବୋଲି ଲୋକେ କୁହନ୍ତି। ମାତ୍ର ଏମିତି ସତରେ ହୋଇନଥାଏ। ସେମାନଙ୍କ ପାଖରେ ଟିକେ ବି ଗର୍ବ ନଥାଏ। ସେମାନେ ଦେଶ ପାଇଁ ଖେଳନ୍ତି, ଦେଶ ପାଇଁ ଲଢ଼ନ୍ତି। ସେମାନେ ବାସ୍ତବରେ ବିନମ୍ର ଏବଂ ପରିଶ୍ରମୀ ଥାନ୍ତି। ସେଥିପାଇଁ ତ ସେମାନେ ସୁପରଷ୍ଟାର ବୋଲି ରାହୁଲ ପ୍ରକାଶ କରିଛନ୍ତି।